ଖବରକୁ ଦେଶରେ କାୟା ମେଲାଇ ଚାଲିଛି ଓମିକ୍ରନ। କରୋନାର ଏହି ନୂଆ ଭ୍ୟାରିଆଣ୍ଟ ଆଉ ବନ୍ଧ ବାଡ଼ ମାନୁନାହିଁ। ଗୋଟିଏ ପରେ ଗୋଟିଏ ଏମିତି 17 ରାଜ୍ୟରେ ଏଣ୍ଟ୍ରି ମାରିସାରିଥିବା ଓମିକ୍ରନ ବର୍ତ୍ତମାନ ସୁଦ୍ଧା 437 ଜଣଙ୍କୁ ସଂକ୍ରମିତ କରିସାରିଛି। ତେବେ ରାଜସ୍ଥାନରେ ଦିନକରେ ଏକାଥରକେ 21 ଜଣ ଓମିକ୍ରନ ସଂକ୍ରମିତ ଚିହ୍ନଟ ହେବା ପରେ ନାନା ପ୍ରଶ୍ନ ଉଠିଲାଣି। ଆଉ ସାରା ଦେଶରେ ଚହଳ ପଡ଼ିବା ସହିତ ଘାରିଲାଣି ଗୋଷ୍ଠୀ ସଂକ୍ରମଣ ଭୟ।
ମାଡ଼ି ମାଡ଼ି ଚାଲିଛି ଓମିକ୍ରନ। ସାରା ଦେଶରେ ଚହଳ। ଚାରିଆଡ଼େ ଆଲର୍ଟ। ବଢ଼ିଲା ଗୋଷ୍ଠୀ ସଂକ୍ରମଣ ଭୟ। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା। ବର୍ତ୍ତମାନ ଯାଏଁ 17 ରାଜ୍ୟରେ ଏଣ୍ଟ୍ରି କରିସାରିଲାଣି କୋଭିଡ ଭୂତାଣୁର ଏହି ନୂଆ ଭ୍ୟାରିଏଣ୍ଟ। ସାରା ଦେଶରେ ଏବେ ଓମିକ୍ରନ ସଂକ୍ରମିତଙ୍କ ସଂଖ୍ୟା 437 ଟପିଛି। ମହାରାଷ୍ଟ୍ରରେ ସର୍ବାଧିକ 108ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ ଗୋଟିଏ ଦିନରେ ଆଜି 21 ଜଣ ଓମିକ୍ରନ ଭ୍ୟାରିଏଣ୍ଟ ଆକ୍ରାନ୍ତ ହୋଇଛନ୍ତି। ପୁରା ରାଜ୍ୟରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 43 ଛୁଇଁଛି। ସେପଟେ କୋଲକାତା ମେଡିକାଲ କଲେଜରେ ଜଣେ କନିଷ୍ଠ ଡାକ୍ତର ଓମିକ୍ରନ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେ ନଦିଆ ଜିଲ୍ଲାର କୃଷ୍ଣନଗରରୁ ଆସିଥିଲେ ଏବଂ ତାଙ୍କର କୌଣସି ଆନ୍ତର୍ଜାତୀୟ ଭ୍ରମଣ ଇତିହାସ ନଥିବା ସ୍ପଷ୍ଟ ହୋଇଛି। ତେଣୁ ଏବେ ଓମିକ୍ରନ ଭାରିଏଣ୍ଟ ଗୋଷ୍ଠୀ ସଂକ୍ରମଣ କରିଥିବା ଭୟ ମଧ୍ୟ ଉତ୍ପନ୍ନ ହୋଇଛି।
ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଠି କଲିକତାର ଜଣେ ଜୁନିୟର ଡକ୍ଟର ବିନା କୌଣସି ଇଣ୍ଟରନ୍ୟାସନାଲ ଟ୍ରାଭେଲରେ ମଧ୍ୟ ଓମିକ୍ରନ୍ ଭ୍ୟାରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ଏହି ଓମିକ୍ରନ୍ ଭୂତାଣୁ ଘାତକ ନହେଲେ ବି ବ୍ୟାପକ ସଂକ୍ରାମକ।
ସେପଟେ ଓମିକ୍ରନକୁ ନେଇ ଆଲର୍ଟ ହୋଇଛନ୍ତି ସରକାର। ଓମିକ୍ରନରେ ଅଧିକ ପ୍ରଭାବିତ ହୋଇଥିବା 10 ରାଜ୍ୟ ଯଥା କେରଳ, ମହାରାଷ୍ଟ୍ର, ତାମିଲନାଡୁ, ପଶ୍ଚିମବଙ୍ଗ, ମିଜୋରାମ, କର୍ଣ୍ଣାଟକ, ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ପଞ୍ଜାବକୁ ଯିବେ କେନ୍ଦ୍ରୀୟ ଟିମ୍। ଏହିସବୁ ରାଜ୍ୟରେ ଚାଲିଥିବା ଟିକାକରଣ ପ୍ରକ୍ରିୟା ସମେତ ଅନ୍ୟାନ୍ୟ ନିରାକରଣ ପଦକ୍ଷେପ ସମ୍ପର୍କରେ ଏହି ଟିମ୍ ସମୀକ୍ଷା କରିବେ। ସର୍ଭେଲାନ୍ସ, କଣ୍ଟେନମେଣ୍ଟ ଜୋନ୍ ପରିଚାଳନା, ଟେଷ୍ଟିଂ, ଟିକାକରଣ, ଜିନୋମ୍ ସିକ୍ୱେନ୍ସିଂ, ହସ୍ପିଟାଲ ପରିଚାଳନା, ଶଯ୍ୟା ସଂଖ୍ୟା, ଭେଣ୍ଟିଲେଟର, ଆମ୍ବୁଲାନ୍ସ, ଅକ୍ସିଜେନ୍ ପ୍ରସଙ୍ଗରେ ଏହି ଟିମ୍ ସମୀକ୍ଷା କରିବେ। ଆଗକୁ ଆସୁଛି ନୂଆବର୍ଷ। ଗହଳି ଚହଳି ବଢ଼ିବାକୁ ଥିବାରୁ ସଜାଗ ହୋଇଛନ୍ତି ସରକାର। ଗତକାଲି ଏସ୍ଆର୍ସି ଏନେଇ ଗାଇଡ୍ଲାଇନ୍ ଜାରି କରିଛନ୍ତି। ତେଣୁ କୋଭିଡ କଟକଣା ପାଳନ ସହିତ ମାସ୍କ ପିନ୍ଧିଲେ ହିଁ ଆଗକୁ ଆସୁଥିବା ବିପଦକୁ ପ୍ରତିହତ କରିହେବ, ନହେଲେ ତୃତୀୟ ଲହର ଆସିବ ନିଶ୍ଚିନ୍ତ। Bureau report, Zee Media.